ଚାଷୀ ଏବଂ ଚାଷର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ସେହି ସବୁ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରୁ କେତେ ଦୂର ପହଞ୍ଚୁଛି, ତାହା ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଗତ 2015-16 ମସିହାରୁ ଚାଷୀମାନେ ସୋନପୁରର ୟୁନିୟନ ବ୍ୟାଙ୍କରେ 20,000 ଟଙ୍କା ଲେଖାଏଁ ସରକାରୀ ଆକାଉଣ୍ଟରେ ଜମା କରି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ତାଙ୍କର ପାତାଳ ବୋରିଂ ପାଇଁ। ହେଲେ ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ବୋରୱେଲ୍ 2017ରେ ହୋଇଥିଲା। ସେ 2017ରେ ଆମେ ଡିପୋଜିଟ୍ ଦେଇକରି 20,000, ଆଜି ପର୍ଯ୍ୟନ୍ତ ଆମେ ପାଣି ଟିକେ ପାଇପାରିବାନି କି ଇଲେକ୍ଟ୍ରିର ସୁବିଧା କିଛି କରୁନାହାନ୍ତି। କେଉଁଠି ତ ପୋଲ୍ ଅଧା ପୋତା ଯାଇଛି, କେଉଁଠି କେବୁଲ୍ ଟଣା ଯାଇଛି, କେବୁଲ୍ କାମ ବି ସକ୍ସେସ୍ ହୋଇନି ଏପର୍ଯ୍ୟନ୍ତ ବି। କେଉଁଠି ଟ୍ରାନ୍ସଫର୍ମର ଆସିକି ପଡ଼ିଛି ତ କେଉଁଠି ତାମାନେ କାମ ବହୁତ ହଇରାଣ, ତାମାନେ ଦୁଇ ଦୁଇ ଭାଗ ହୋଇଛି। କେଉଁଠି ଆମର ଯେନ୍ ଚାଷୀମାନେ ଯାହା ବି ଆସୁଛନ୍ ଆମର ଅଫିସକୁ, OLIC ଅଫିସକୁ, ଚାଷୀ ତାମାନେ ଯାହା ବି ଦାବି କଲେ ବି କୌଣସି ଅଫିସ୍ ବି ଆଉ ଅଫିସର ପାଖେ ବି କେହି କଥା ଶୁଣୁନାହାନ୍ତି।
ଆଜି ସେଥିପାଇଁ ସୋନପୁର ବ୍ଲକର ରେଙ୍ଗାଲି ଗ୍ରାମ ପଞ୍ଚାୟତ, ଲଛିପୁର ଗ୍ରାମ ପଞ୍ଚାୟତ, ମୟୂରଡାନ ଗ୍ରାମ ପଞ୍ଚାୟତ ଓ ଉଲୁଣ୍ଡାର କୋଟସମଲାଇ ଗ୍ରାମ ପଞ୍ଚାୟତର ଚାଷୀମାନେ ଆସି ନିଜର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଶା ଥିଲା ନିଜ ନିଜର ଧାନ ଚାଷ କରିବା ସାଙ୍ଗକୁ କିଛି ପନିପରିବା ଚାଷ କରି ପରିବାର ଚଳାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ଚାଷୀମାନଙ୍କ ପାତାଳ ବୋରିଂ ହୋଇପାରିଲା ନାହିଁ। ତେଣୁକରି ବାଧ୍ୟ ହୋଇ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ସରକାରଙ୍କର OLIC ଯେନ୍ ହେଇଥିଲା, 2017 ମସିହାରେ ଆପ୍ଲିକେସନ୍ କରିଥିଲୁ। ଆଜି ଯାଏ ଆମର ଡିପ୍ ବୋରୱେଲ୍ କୌଣସି କାମ ହେଇପାରି ନାହିଁ। ଆଉ 2017ରେ ଆପ୍ଲିକେସନ୍ କଲୁ, 18ରେ ଖୋଲିଲେ, 19ରେ ଖୁଣ୍ଟ ଗାଡ଼ି ଦେଇଛନ୍, ଆଉ ଆଜି ପର୍ଯ୍ୟନ୍ତ କୌଣସି କାମ ଆମର ହେଇନାଇଁ ପାରବାର୍।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।